ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ଏହି ରାସ୍ତାରେ କଷ୍ଟ ଆସିବ, ଲୁହ ବି ଝରିବ, କିନ୍ତୁ ମନେ ରଖନ୍ତୁ, ଅନ୍ଧାର ପରେ ହିଁ ନୂଆ ସକାଳ ଆସିବ। ଆପଣଙ୍କ ସରଳତାକୁ ଦୁନିଆ ଦୁର୍ବଳତା ଭାବିପାରେ, କିନ୍ତୁ ସେହି ସରଳତା ହିଁ ଆପଣଙ୍କୁ ଭଗବାନଙ୍କ କାଛରେ ରଖେ। ଆଜି ଜାନୁଆରୀ 2, ବର୍ଷର ଆରମ୍ଭରେ ନିଜକୁ ପୁଣି ଥରେ ଗଢ଼ିବାର ସମୟ। ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସାଙ୍ଗରେ ଅଛନ୍ତି ମହାଜୟ। ଆଜିର ଏହି ବିଶେଷ କଥା ଯଦି ଆପଣ ମିସ୍ କରିଦେବେ, ତେବେ ଜୀବନର ଗୋଟେ ବଡ଼ ନୂଆ ମୋଡ଼କୁ ଆପଣ ହରାଇଦେବେ।
ଆଜିର ପଞ୍ଚାଙ୍ଗ। ତାରିଖ 2 ଜାନୁଆରୀ 2026, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ସନ୍ଧ୍ୟା 6ଟା 54 PM ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତି 8ଟା 5 PM ପର୍ଯ୍ୟନ୍ତ, ତାପରେ ଆରୁଦ୍ରା ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 10ଟା 23ରୁ 11ଟା 45 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 28 AMରୁ ଦୁପହର 12ଟା 12 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 12ଟା 20 PMରୁ 2ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୂର୍ଣ୍ଣିମା ଲାଗୁଛି, ତେଣୁକରି ଆଜି ପୌଷ ପୂର୍ଣ୍ଣିମା ବ୍ରତ ଆଉ ଶ୍ରୀ ସତ୍ୟନାରାୟଣ ପୂଜା ପାଇଁ ଉତ୍ତମ ଦିନ।
ବୃଷ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ 2 ତାରିଖ, 2026 ମସିହା, ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ବୃଷ ରାଶିର ସ୍ୱାମୀ ଶୁକ୍ରଦେବ ହେଇଥିବାରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତି ଶୁଭ ଓ ମହତ୍ତ୍ୱପୂର୍ଣ୍ଣ ହେବ। ଆଜି ଗ୍ରହଙ୍କ ସ୍ଥିତି ଦର୍ଶାଉଛି କି ଆପଣଙ୍କ ଭାଗ୍ୟରେ ଲକ୍ଜରୀ ଆଉ କମ୍ଫର୍ଟ ବଢ଼ିବାର ଯୋଗ ଅଛି। ଆଜି ମାନସିକ ଶାନ୍ତି ସହିତ ଆର୍ଥିକ ଉନ୍ନତିର ସୁଯୋଗ ମିଳିବ। ନୂଆ ବର୍ଷର ଏହି ପ୍ରାରମ୍ଭିକ ଦିନ ଆପଣଙ୍କୁ ନୂଆ ଦିଶା ଦେଖାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନଟି ଗୋଲ୍ଡେନ୍ ଚାନ୍ସ ଭଳି ସାବ୍ୟସ୍ତ ହେବ। ବିଜନେସ୍ ଗ୍ରୋଥ୍। ଯଦି ଆପଣ ଗ୍ଲାମରସ୍ ଫିଲ୍ଡ, କ୍ଲୋଦିଂ, କସ୍ମେଟିକ୍ସ ବା ଫୁଡ୍ ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ମିଳିବ। ନ୍ୟୁ ଡିଲ୍ସ। ଆଜି ନୂଆ କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ସମୟ ଅନୁକୂଳ ଅଛି। ଇନଭେଷ୍ଟମେଣ୍ଟ। ପ୍ରପର୍ଟି ବା ଲ୍ୟାଣ୍ଡରେ ନିବେଶ କରିବାକୁ ଚାହୁଁଛନ୍ତି କି? ତେବେ ଆଜିର ଦିନଟି ସବୁଠାରୁ ଉତ୍ତମ। ଧନର ଆଗମନ ହେବ, କିନ୍ତୁ ଖର୍ଚ୍ଚ ଉପରେ ଟିକିଏ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ଓ ସମ୍ବନ୍ଧ। ବୃଷ ରାଶିର ଲୋକମାନେ ସ୍ୱଭାବତଃ ଧୈର୍ଯ୍ୟଶୀଳ, କିନ୍ତୁ ସ୍ୱାଭିମାନୀ ହେଇଥାନ୍ତି। ସୋସିଆଲ ସର୍କଲ। ଆଜି ସମାଜରେ ଆପଣଙ୍କ ମାନସମ୍ମାନ ବଢ଼ିବାର ଯୋଗ ଅଛି। ପୁରୁଣା ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ, ଯାହା ଆପଣଙ୍କ ମାନସିକ ଖୁସି ଦେବ। କମ୍ୟୁନିକେସନ। ନିଜର ମିଠା କଥା ଦ୍ୱାରା ଆପଣ ଶତ୍ରୁଙ୍କୁ ବି ମିତ୍ର ବନେଇ ପାରିବେ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବିଶେଷ କରି ପଡ଼ୋଶୀଙ୍କ ସହିତ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ରେକଗ୍ନିସନ୍ ମିଳିବ। କର୍ପୋରେଟ୍ ସେକ୍ଟର। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ବସ୍ ଆପଣଙ୍କ ଆଇଡିଆକୁ ସପୋର୍ଟ କରିବେ। ଗଭର୍ଣ୍ଣମେଣ୍ଟ ଜବ୍। ସରକାରୀ ଚାକିରି ପାଇଁ ପ୍ରତୀକ୍ଷା କରୁଥିବା ଯୁବପିଢ଼ିଙ୍କୁ ଆଜି କିଛି ଭଲ ଖବର ମିଳିପାରେ। କ୍ରିଏଟିଭିଟି।
ଆର୍ଟିଷ୍ଟ, ମ୍ୟୁଜିକ୍ ଆଉ ମିଡିଆ ଫିଲ୍ଡରେ ଥିବା ଲୋକମାନେ ଆଜି ନୂଆ ଉଚ୍ଚତାକୁ ଛୁଇଁବେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାନ୍ସର ପରିମାଣ ଭରପୁର ରହିବ। ମ୍ୟାରିଡ୍ ଲାଇଫ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପୁରୁଣା ମନାନ୍ତର ଦୂର ହେବ। ଆଜି ସଞ୍ଜ ସମୟଟି ରୋମାଣ୍ଟିକ୍ ରହିବ। ଏକାଠି କୌଣସି ପାର୍ଟି ବା ଡିନରକୁ ଯାଇପାରନ୍ତି। ସିଙ୍ଗଲ। ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଆଜି ମନ କଥା କହିବାର ଦିନ। ଶୁକ୍ରଦେବଙ୍କ କୃପାରୁ ଆପଣଙ୍କ ସମ୍ପର୍କ ନୂଆ ରୂପ ନେବ। ଘର ପରିବାର ଓ ଲାଭ। ଘର ପରିବାରରେ ଆଜି ଉତ୍ସାହ ଓ ଉଦ୍ଦୀପନାର ମାହୋଲ ରହିବ। ଫ୍ୟାମିଲି ସପୋର୍ଟ। ବାପା ମାଙ୍କ ସଂଯୋଗ ମିଳିବ। ଘର ପାଇଁ କିଛି ନୂଆ ଲକ୍ଜରୀ ଆଇଟମ୍ ବା ଗାଡ଼ି କିଣିବାର ଯୋଜନା ସଫଳ ହେବ। ଚିଲଡ୍ରେନ୍। ପିଲାମାନେ ପଢ଼ାରେ ଭଲ ଫଳ ପ୍ରଦର୍ଶନ କରିବେ, ଯାହାଦ୍ୱାରା ମନ ଖୁସି ରହିବ। ସଡନ୍ ପ୍ରଫିଟ୍। ସେୟାର ମାର୍କେଟ ବା ପୁରୁଣା ଇନଭେଷ୍ଟମେଣ୍ଟରୁ ଅଚାନକ ଲାଭ ମିଳିବାର ଯୋଗ ଅଛି। ସ୍ୱାସ୍ଥ୍ୟ, ହେଲ୍ଥ। ସେହତକୁ ନେଇ ଆଜି ଟିକିଏ ସତର୍କ ରହିବା ଦରକାର। କସନ୍। ଗଳାରେ କଷ୍ଟ, ଥଣ୍ଡା, କାପ ବା ସ୍କିନ୍ ଆଲର୍ଜିର ଥୋରା ଥୋରା ସମସ୍ୟା ଦେଖାଦେଇପାରେ। ଡାଏଟ୍। ଶୁକ୍ରବାର ଦିନ, ତେଣୁ ତେଲିଆ ଖାଦ୍ୟ, ଅଏଲି ଫୁଡ୍ ଓ ଥଣ୍ଡା ପାଣିଠାରୁ ଦୂରେଇ ରୁହନ୍ତୁ। ୟୋଗ। ସୁବହ ୟୋଗ ଓ ଧ୍ୟାନ କରନ୍ତୁ, ଯାହାଦ୍ୱାରା ମାନସିକ ସ୍ଥିରତା ଆସିବ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ଗୋଲାପୀ। ଭାଗ୍ୟଶାଳୀ ନମ୍ବର 6 ଓ 2। ଭାଗ୍ୟଶାଳୀ ଦିଗ ପୂର୍ବ। ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ। ଆଜି ଧଳା ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ଆକର୍ଷଣ ବଢ଼ିବ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜିର ଉପାୟ। ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆଜି ଏହି ଉପାୟ ନିଶ୍ଚୟ କରନ୍ତୁ। ଲକ୍ଷ୍ମୀ ଅଷ୍ଟୋତ୍ତରମ୍ ବା କନକଧାରା ସ୍ତୋତ୍ରମ୍ ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ପଦ୍ମ ଫୁଲ ବା କିଛି ମିଠା ଭୋଗ ଲଗାନ୍ତୁ। ଗରିବ ଝିଅ ବା ମହିଳାଙ୍କୁ ମିଶ୍ରି ଓ ଦହି ଦାନ କରନ୍ତୁ। ଘର ମୁଖ୍ୟ ଦ୍ୱାରରେ ଘର ଦୀପ ଜଳାନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।